ମହାରାଣୀ ପ୍ରମୋଦିନୀ, ମୋ ଦୁଇ ପୁଅ ଅକ୍ଷୟ ଅଭୟ ବିଦ୍ୟାଶାଳାରୁ ଗୃହକୁ ଫେରି ଆସିଛନ୍ତି।
ସ୍ୱାମୀ। ହଁ ସ୍ୱାମୀ।
ହେଲେ ସେମାନେ ଗଲେ କୁଆଡ଼େ? ଦେଖା ଯାଉନାହାନ୍ତି କାହିଁକି?
ସ୍ୱାମୀ, ସେମାନେ ତାଙ୍କ ସାଙ୍ଗ ସହିତ ଖେଳିବାକୁ ଯାଇଛନ୍ତି ସ୍ୱାମୀ।
ତାହେଲେ ଶୀଘ୍ର ଡାକ ମହାରାଣୀ ମୋ ଦୁଇ ପୁଅଙ୍କୁ।
ଠିକ ଅଛି ସ୍ୱାମୀ। ଏ ଧନ ଅକ୍ଷୟ, ଏ ଧନ ଅଭୟ, କୁଆଡ଼େ ଗଲା ରେ ଧନ? ଶୀଘ୍ର ଆସ।
ପ୍ରଣାମ ମାତା ପିତା।
ଯଶସ୍ୱୀ ହୁଅ ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ହଁ ରେ ବାବା।
ପିତାରେ ପ୍ରିୟନ୍ତି ବନ୍ଦି, ପ୍ରିୟନ୍ତି ସର୍ବ ଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହୋ ତୁମେ ତ ଆମ ଦେବତା। ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ତୁମେ ତ ଆମ ଦେବତା, ହେ ମାତା ପିତା। ଗଣିଛ ଆମକୁ ସହିତ କଷଣ, ଗଣିଛ ଆମକୁ ସହିତ କଷଣ, ଲେଖିଛ ଜୀବନ ଗୀତା ଗୀତା ଗୀତା, ହେ ମାତା ପିତା।
ହରେ ଧନ, ହରେ ସୁନା।
ତୁମେ ତ ଆମ ଦେବତା, ହେ ମାତା ପିତା।
ହରେ ଧନ, ହରେ ସୁନା।
ମାତା।
ହରେ ଧନ।
ପିତା।
କହ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା।
ତାହା ତ ସତରେ ବାବା।
ସ୍ୱର୍ଗଠୁ ଉଚ୍ଚତା ଅଟଇ ଯେ ପିତା, ପୃଥିବୀଠୁ ବିରାଟ ତୁମେ ଯେ ଗୋ ମାତା। ଦିନ ରାତି ଆମ କରୁଅଛ ଚିନ୍ତା, ସୁଖର ସଉଦା ଦେଉଛ ନିରୁତା।
ହରେ ଧନ।
ଅବାଟରେ ଯିବୁ ନାହିଁ, ମାନିବୁ ତବ କଥା, ସେବା ତୁମ କରୁଥିବୁ, ହେବ ନାହିଁ ଅନ୍ୟଥା। ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା।
ହଁ ବାବା।
ହରେ ସୁନା।
ତୁମେ ତ ଭାଗ୍ୟ ବିଧାତା, ହେ ମାତା ପିତା। ଆମ ପାଇଁ ସଦା ବେଲେ ସାଜିଅଛ, ଆମ ପାଇଁ ସଦା ବେଲେ ସାଜିଅଛ, ଖରାରେ ଛାଇ ବରଷାରେ ଛତା, ହେ ମାତା ପିତା।
ହଁ ବାବା।
ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ।
ସତ କହୁଛ ବାବା?
କିରତିର ଧ୍ୱଜା ଉଡ଼ାଇବୁ ତୁମ, ପୁରା କରିଦବୁ ଅଧା ଗଢ଼ା କାମ। ଦୁନିଆକୁ ଦବୁ ଭାବ ସ୍ନେହ ପ୍ରେମ, ସଂସାରେ ରଖିବୁ ତୁମରି ସୁନାମ। ରାଜକୀୟ ଧର୍ମ ଯେ କରିବୁ ତ ପାଳନ, ସଦାବେଳେ ତବ ପାଦେ ହେଉଥିବୁ ନମନ। ଆମେ ତ ତୁମ ଆଶ୍ରିତା ହେ ମାତା ପିତା।
ହଁ।
ଆମେ ତ ତୁମ ଆଶ୍ରିତା ହେ ମାତା ପିତା। ପ୍ରଣିପାତ ତୁମ ପାଦେ ଜନ୍ମଦାତା, ପ୍ରଣିପାତ ତୁମ ପାଦେ ଜନ୍ମଦାତା, ବିଜୟ ଗୋପାଳ ନାଟ୍ୟ ରଚିତା ହେ ମାତା ପିତା। ତୁମେ ତ ଆମ ଦେବତା ହେ ମାତା ପିତା।
ଅକ୍ଷୟ। ବାରେ ପୁତ୍ର ବା, ତମ ଦୁଇ ଭାଇକୁ ଦେଖି ଆଜି ଆମ ଜୀବନଟା ଧନ୍ୟ ହେଇଯାଉଛି ବାବା। ବାବା ଅକ୍ଷୟ।
ପିତା।
ବାବା ଅଭୟ।
ପିତା।
ତମ ଦୁଇ ଭାଇକୁ ମୁଁ ଆଜି ଏକ ନିଷ୍ପତ୍ତି ଶୁଣିବାକୁ ଯାଉଛି, ଆଉ ସେଇ ନିଷ୍ପତ୍ତି ଶୁଣିଲା ପରେ ତମ ଦୁଇ ଭାଇଙ୍କର ମନ ଯେମିତି ଊଣା ନ ହୁଏ ବାବା।
ନା ପିତା।
ମୁଁ ଯେଉଁ ନିଷ୍ପତ୍ତି ଶୁଣାଇବି, ସେଇ ନିଷ୍ପତ୍ତିରେ ମୋ ପୁଅ ଅଭୟର ସମ୍ମତିଟା ନିହାତି ଦରକାର ବାବା।
ହେ ପିତା।
ଅଭୟ।
ତେବେ ପ୍ରକାଶ କରନ୍ତୁ ପିତା, ତେବେ ପ୍ରକାଶ କରନ୍ତୁ।
ମୁଁ କହୁଛି ବାବା, ମୋ ଜ୍ୟେଷ୍ଠ ପୁଅ ଅକ୍ଷୟ, ମୋ ପୁଅ ଅକ୍ଷୟକୁ ଏ ମାଣିକ୍ୟ ରାଜ ସିଂହାସନ ଅର୍ପଣ କରି ମୁଁ ମୋର ସେଇ ବୃଦ୍ଧ ଜୀବନକୁ କାଳାତିପାତ କରିବି। ତେଣୁ ସେଥିରେ ତୋର ମତାମତ କ'ଣ ବାବା?
ହେ ପିତା।
ଅଭୟ।
ଆପଣଙ୍କ ବାକ୍ୟକୁ କେବେ ମୁଁ ଅନ୍ୟଥା କରିଛି?
ନା ରେ ବାବା।
ସେ ହେଉଛନ୍ତି ମୋ ଜ୍ୟେଷ୍ଠ ଭ୍ରାତା। ସିଏ ରାଜା ହେଲେ ଯାହା, ମୁଁ ରାଜା ହେଲେ ତାହା। ଏଥି ମୋର କୌଣସି ଆପତ୍ତି ନାହିଁ ପିତା, ଏଥି ମୋର କୌଣସି ଆପତ୍ତି ନାହିଁ।
ତୁ ସତ କହୁଛୁ ବାବା?
ହଁ ପିତା।
ବାବା ଅକ୍ଷୟ।
ପିତା, ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା ଜାଣିଛନ୍ତି।
ହଁ ରେ ବାବା।
ମୁଁ ହେଉଛି ସାବତ ପୁତ୍ର।
ନା ଭାଇ।
ପିତା, ମୋ ସାବତ ପୁତ୍ର ହେଲେ ମଧ୍ୟ ଆପଣ କେବେ ମୋତେ ସାବତ ପୁତ୍ର ହିସାବରେ ଦେଖିନାହାନ୍ତି।
ଅକ୍ଷୟ।
ଆଉ ମୋ ଭାଇ ଅଭୟ ମଧ୍ୟ ମୋତେ କେବେ ସାବତ ଭାଇ ବୋଲି କହି ପିତା, ମୋ ହିସାବରେ ତ ମୋ ଭାଇ ଅଭୟ ରାଜା ହେବା କଥା।
ନା ଭାଇ। ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, କେବେ କୋଉଠି, ନା ନା, କେବେ କୋଉଠି ଦେଖିଛ ବଡ଼ ଥାଉ ଥାଉ ସାନ ରାଜା ହେବାର?
ଅଭୟ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ରାଜା ହୁଅ ବଡ଼ ଭାଇ, ତୁମେ ରାଜା ହୁଅ, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ଧନ୍ୟରେ ପୁତ୍ର, ଭାତୃଭକ୍ତ ଅଭୟ, ତୋ ମୁଖରେ ଆଜି କଥା ଶୁଣେ ତୋ ପିତାମାତାର ଜୀବନଟା ସବୁଦିନ ପାଇଁ ଧନ୍ୟ ହେଇଗଲା ରେ ବାବା। ହଁ, ମୋ ପୁଅ ଅକ୍ଷୟ ଇଏ ମାଣିକ୍ୟ ରାଜ ସିଂହାସନରେ ଅଳଙ୍କୃତ ହବ ବାବା ଅକ୍ଷୟ।
ପିତା, ଠିକ ଅଛି ପିତା, ମୁଁ ନିଶ୍ଚୟ ରାଜା ହେବି।
ହଁ ବାବା, ହଁ।
ହେଲେ ପିତା, ରାଜା ହେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କଣ କହିବୁ ବାବା?
ପିତା, ମୁଁ ଚାହୁଁଛି ଏ ଆମ ରାଜ୍ୟକୁ ଥରୁଟିଏ ପରିଭ୍ରମଣ କରିବା ପାଇଁ।
ଅକ୍ଷୟ।
କାହିଁକି ନା ମୁଁ ଜାଣିବାକୁ ଚାହୁଁଛି ଏ ଆମ ରାଜ୍ୟର ସମଗ୍ର ଜନପ୍ରଜା କିପରି ଭାବରେ ତାଙ୍କ ଜୀବନ ଯାପନ କରୁଛନ୍ତି।
ହଁ ବାବା।
ତା ମୁଁ ଥରୁଟିଏ ଦେଖିବାକୁ ଚାହୁଁଛି ପିତା। ଆପଣ ଯଦି ଆଦେଶ ଦେବେ, ତାହେଲେ ଆସନ୍ତାକାଲି ମୁଁ ପରିଭ୍ରମଣ କରିବା ପାଇଁ ଯିବି।
ଆସନ୍ତାକାଲି ତୋ ପରିଭ୍ରମଣ କରିବା ପାଇଁ ଯିବୁ ବାବା?
ହଁ ପିତା।
ତୋ ହେଲେ ରାଜପୁତ୍ର, ଆଉ ରାଜପୁତ୍ରର କର୍ତ୍ତବ୍ୟ ହେଉଛି ସେଇ ରାଜଧର୍ମ ପାଳନ କରିବା, ପ୍ରଜାକୁ କିପରି ପାଳିତ କରାଯାଏ ଆଉ ସେଇ ପରାକ୍ରମୀ ଦୁଷ୍ଟ ଶତ୍ରୁକୁ କିପରି ବିନାଶ କରାଯାଏ, ସେଇ କଥା ତତେ ଜାଣିବା ନିତାନ୍ତ ଆବଶ୍ୟକ।
ନିଶ୍ଚୟ ପିତା।
ହେଲେ ଗୋଟେ କଥା ବାବା।
ପିତା।
ତୁ ଏକା ଯିବୁନି, ତୋ ସାଥିରେ ତୋ ଅଲିଅଲି ସାନ ଭାଇ ଅଭୟକୁ ତତେ ନେଇକି ଯିବାକୁ ପଡ଼ିବ।
ଏ କ'ଣ କହୁଛନ୍ତି ପିତା?
ହଁ।
ମୋ ସହିତ ମୋ ଭାଇ ଅଭୟ ମଧ୍ୟ ଯିବ?
ହଁ ଜ୍ୟେଷ୍ଠ ଭ୍ରାତା।
ନା ପିତା ନା, ମୁଁ ଏକାକୀ ହିଁ ଚାଲିଯିବି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ତୁମେ ଯଦି ଏକା ଚାଲିଯିବ, ଏ ଘରେ ରହିବା ଜମା ମତେ ଭଲ ଲାଗିବ ନାହିଁ।
ଅଭୟ ଠିକ କହିଛି।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତୁମେ ହଉଛ ମୋ ରାମଚନ୍ଦ୍ର, ମୁଁ ହଉଛି ତୁମ ଲକ୍ଷ୍ମଣ। ଯେମିତିକି ରାମଙ୍କ ପାଇଁ ଲକ୍ଷ୍ମଣ 14 ବର୍ଷ ବନବାସ କଷ୍ଟ ସହି ତା ଭାତୃପ୍ରେମ ଦେଖାଇଥିଲେ, ଠିକ ସେମିତି ମୁଁ ସଦା ସର୍ବଦା ତୁମ ପାଦ ସେବା କରିବାକୁ ଚାହୁଁଛି।
ହଁ ବାବା।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ମତେ ବି ସାଥିରେ ନେଇକି ଯାଅ ନା, ମତେ ବି ସାଥିରେ ନେଇକି ଯାଅ।
ଠିକ ଅଛି ଭାଇ, ତୋର ଯଦି ଯିବାର ଇଚ୍ଛା ତାହେଲେ ଆସନ୍ତାକାଲି ତୁମ ସହିତ ପରିଭ୍ରମଣ କରିବା ପାଇଁ ଯିବି।
ସତ କହୁଛ ବଡ଼ ଭାଇ?
ହଁ ଭାଇ।
ମା।
ହଁ ରେ ଧନ।
ଏ ମା, ମା।
ହଁ ରେ ଧନ।
ମତେ ନା ଭାରି ଭୋକ ହେଲାଣି।
ଭୋକ ହେଲାଣି ବାବା?
ଭୋକ ଲାଗୁଛି ଧନ?
ହଁ।
ତୋ ପାଇଁ ପୁରୀ କ୍ଷୀରି ବନେଇକି ରଖିଛି ରେ ସୁନା।
ସତ କହୁଛ ମା?
ହଁ ରେ ଧନ।
ତାହେଲେ ଯିବା।
ଚାଲ ରେ ଧନ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯିବା, ମତେ ନା ଭାରି ଭୋକ ହେଲାଣି।
ଚାଲ ବାବା।
ଯିବା ଭାଇ।
ତାହେଲେ ଯିବା।